ପୁଷ୍ପା ଷ୍ଟାଇଲରେ ରକ୍ତ ଚନ୍ଦନ ଚାଲାଣ। ସିନେମାରେ ଯେପରି ଅଲ୍ଲୁ ଅର୍ଜୁନ ରକ୍ତ ଚନ୍ଦନକୁ ଚାଲାଣ କରୁଥିଲେ, ଏଠି ବି ଠିକ୍ ସେମିତି। ଟ୍ରକ୍ରେ ଥିଲା ଗଦା ଗଦା ରକ୍ତ ଚନ୍ଦନ ଆଉ ନଡ଼ା ଛପର ଦେଇ ଏହାକୁ ଘୋଡ଼ା ଯାଇଥିଲା। ହେଲେ ପୋଲିସର ଗୁଇନ୍ଦା ସୂଚନା ଓ ସକ୍ରିୟତା ଯୋଗୁଁ ଆନ୍ଧ୍ର ସରକାର ହାତରେ ଧରାପଡ଼ିଛି କୋଟି କୋଟି ଟଙ୍କାର ରକ୍ତ ଚନ୍ଦନ କାଠ। ଆନ୍ଧ୍ରପ୍ରଦେଶ ପଲାସା, ଶ୍ରୀକାକୁଲମ ଜିଲ୍ଲା ଭଳି ତିନିଟି ଅଞ୍ଚଳରୁ ତିନିଟି ଟ୍ରକ୍କୁ ଧରିଛି ପୋଲିସ। ଏ ଅନ୍ତର୍ଜାତୀୟ ରକ୍ତଚନ୍ଦନ କାଠ ତସ୍କରୀ ଗ୍ୟାଙ୍ଗର 11 ଜଣଙ୍କୁ ଧରିବା ପାଇଁ ଜବତ ହୋଇଛି 4200 କିଲୋ ଓଜନର 396 ଖଣ୍ଡ କାଠ, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ। ଅର୍ଥାତ୍ ଗୋଟିଏ କିଲୋ ରକ୍ତଚନ୍ଦନ କାଠର ଦାମ ପାଖାପାଖି 50,000 ଟଙ୍କା। ଧରାପଡ଼ିଥିବା ଏହି ଗ୍ୟାଙ୍ଗରେ ରହିଛନ୍ତି ଗଜପତି ଜିଲ୍ଲାର 4 ଜଣ ଅଭିଯୁକ୍ତ। ଆନ୍ଧ୍ର ଓ ତାମିଲନାଡୁର ଘଞ୍ଚ ଜଙ୍ଗଲ ଭିତରୁ ବେଶ୍ ଚାଲାକର ସହ ରକ୍ତଚନ୍ଦନ କଟା ହୁଏ। ଏହାକୁ ବିଭିନ୍ନ ଗାଁ ସହର ଦେଇ ଆଣିବା ପରେ ଦେଶର ବିଭିନ୍ନ କୋଣ ଅନୁକୋଣକୁ ସ୍ମଗଲିଂ କରାଯାଉଛି। ଏପରିକି ଏହି ନେଟୱାର୍କ ବିଦେଶ ଯାଇ ଲମ୍ବିଥିବା କୁହାଯାଏ। ଚୀନ ଓ ଜାପାନରେ ରକ୍ତଚନ୍ଦନର ଚାହିଦା ଥିବାରୁ ଏବେ ବଢ଼ିଛି ଏହାର ସ୍ମଗଲିଂ। ପୂର୍ବତନ ପିସିସିଏଫ୍ ସୁରେଶ ଚନ୍ଦ୍ର ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, 2 କୋଟି ଟଙ୍କାର ରକ୍ତ ଚନ୍ଦନ କାଠକୁ ଉଦ୍ଧାର କରାଯାଇଛି ଏବଂ ସ୍ମଗଲିଂ ଏକଦମ ଫିଲ୍ମି ଷ୍ଟାଇଲରେ ହେଉଥିଲା, ୟାକୁ ଆପଣ କେମିତି ଦେଖୁଛନ୍ତି?
ରକ୍ତଚନ୍ଦନ ଗୋଟେ ଏଣ୍ଡେମିକ୍ ସ୍ପିସିଜ୍, କେବଳ ଭାରତବର୍ଷରେ ଦେଖାଯାଏ, ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶର ଚାରିଟି ଜିଲ୍ଲାରେ ଯୋଉ ଇଷ୍ଟର୍ଣ୍ଣ ଘାଟସ ପର୍ବତମାଳା, ଶେଷାଚଳମ ପାହାଡ଼ ବୋଲି କହନ୍ତି, ସେଇ ଅଞ୍ଚଳରେ ପ୍ରାୟ 5000 ବର୍ଗ କିଲୋମିଟର ଅଞ୍ଚଳରେ ଜଙ୍ଗଲରେ ରକ୍ତଚନ୍ଦନ ଗଛ ଦେଖାଯାଏ। ଅନ୍ୟ କୌଣସି ଅଞ୍ଚଳରେ ରକ୍ତଚନ୍ଦନ ଦେଖାଯାଏ ନାହିଁ। ରକ୍ତଚନ୍ଦନ ଗଛର ଚାହିଦା ବହୁତ ଅଛି। ତାର କାଠ ବିଶେଷ କରି ଜାପାନ ଓ ଚାଇନାରେ ଫର୍ଣ୍ଣିଚର ତିଆରିରେ ଲାଗେ, କାର୍ଭିଂ କାମରେ ଲାଗେ, ଆଉ ଭଲ ଭଲ କ୍ୱାଲିଟି ଫର୍ଣ୍ଣିଚର ତିଆରି ହୁଏ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ତିଆରି ହୁଏ। କାରଣ ତାର କାଠର ଗୋଟେ ରେଡ୍ କଲର ଥାଏ ଆଉ ହେଭି ଗ୍ରେନ୍ ଥାଏ। ରେଡ୍ କଲର ହେଭି ଗ୍ରେନ୍ ପାଇଁ ମଧ୍ୟ ସେ ଅନ୍ୟାନ୍ୟ ପର୍ପସରେ ମଧ୍ୟ ଲାଗିଥାଏ, ମେଡିସିନାଲ ପର୍ପସରେ ବି ଲାଗିଥାଏ, ଆଉ କସ୍ମେଟିକ୍ସରେ ମଧ୍ୟ ଲାଗିଥାଏ, ଡାଇଙ୍ଗ ଇଣ୍ଡଷ୍ଟ୍ରିରେ ରଙ୍ଗ କରିବା ପାଇଁ ଲାଗିଥାଏ। ଏସବୁ କାମ ବିଶେଷ କରି ଚାଇନା ଆଉ ଜାପାନରେ ଏହାର ବହୁଳ ଚାହିଦା ଅଛି। ଯେହେତୁ ଏହା କେବଳ ଭାରତରେ ଦେଖାଯାଏ ଆନ୍ଧ୍ରପ୍ରଦେଶରେ, ତେଣୁ କାଠର ଡିମାଣ୍ଡ ବହୁତ ବେଶୀ, ଏହାର ପ୍ରାଇସ୍ ବହୁତ ବେଶୀ।
ଏବଂ ଶ୍ରୀଯୁକ୍ତ ମହାନ୍ତି, ଇଏ କାଠ ସବୁ ଜଙ୍ଗଲରେ ଯାହା ଆପଣ କହୁଛନ୍ତି ମିଳେ ନାହିଁ, ବହୁତ ରେୟାର, ଏବଂ ୟାର ଚାହିଦା ଜାପାନ, ଚୀନ ଭଳି ଦେଶରେ ବେଶ ଅଧିକ ରହିଛି, ଯେଉଁଥିପାଇଁ କି ଇଏ ଚାଲାଣ ପାଇଁ କୋଉଠି ନା କୋଉଠି ପ୍ରୋତ୍ସାହନ ମିଳୁଛି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଇଏ କାଠ ରେୟାର, ତାକୁ ଜଗିବା ପାଇଁ କି ମଧ୍ୟ ବ୍ୟବସ୍ଥା କରାଯାଇଥିବ, କାହିଁକିନା ଖୁବ୍ କମ୍ ଜଙ୍ଗଲରେ ରକ୍ତଚନ୍ଦନ କାଠ ଦେଖିବାକୁ ମିଳେ। ସେଭଳି ସ୍ଥଳେ ମଧ୍ୟ କେମିତି ବାରମ୍ବାର ଆମେ ଦେଖୁଛେ ଯେ ରକ୍ତଚନ୍ଦନ କାଠ ତସ୍କରୀ କରାଯାଉଛି, ତାକୁ ରୋକାଯାଉଛି, ତା ଅଟକ ରଖାଯାଉଛି ଏବଂ ଏତେ କୋଟି ଟଙ୍କାର କାଠ ଉଦ୍ଧାର କରାଯାଉଛି?
ହଁ, ଏହାର ମୂଲ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାୟ ଗୋଟେ ଟନ୍କୁ 1.5 କୋଟି ଟଙ୍କା, ଆଉ ଆମର ଏଇଠି ଇଣ୍ଡିଆନ ମାର୍କେଟରେ ପ୍ରାୟ 30 ଲକ୍ଷ ପର୍ଯ୍ୟନ୍ତ ଯାଏ ଗୋଟେ ଟନ୍କୁ, ମାନେ ଗୋଟେ କେଜିକୁ ପ୍ରାୟ 3000 ଟଙ୍କା। ତେଣୁ 5-6 ଗୁଣା ଦାମରେ ଇଣ୍ଟରନ୍ୟାସନାଲ ମାର୍କେଟକୁ ଯାଏ। ତେଣୁ ନିଶ୍ଚିତ ଭାବରେ ଏହାର ଚୋରା ଚାଲାଣ ହଉଥିବ। ଚୋରା ସରକାରୀ ଭାବରେ ତ ପୁରା ବନ୍ଦ କରାହେଇଛି, କେହି କୋଉଠି ଗଛ କାଟି ପାରିବେ ନାହିଁ। ବିନା ଷ୍ଟ୍ରିକ୍ଟ ରେଗୁଲେସନ ଅଛି ଗଛ କାଟିବା ଉପରେ, କୌଣସି ଜାଗାରୁ ଗଛ କାଟିବାର ପରମିସନ ନାହିଁ, ଆନ୍ଧ୍ର ହଉ ବା ତାମିଲନାଡୁ ହଉ। କିନ୍ତୁ ଚୋରା ଚାଲାଣ ହଉଛି। ଆପଣ ଜାଣିଥିବେ ଗୋଟେ ଫିଲ୍ମ ତିଆରି ହେଇଛି ଯୋଉ ପୁଷ୍ପା ବୋଲି, ସେଇ ରକ୍ତଚନ୍ଦନ ଚୋରା ଚାଲାଣ ଉପରେ ଫିଲ୍ମଟା ହେଇଛି, ବହୁତ ପପୁଲାର ହେଇଛି। ଯେ ସେଥିରେ ଡିଆରଆଇ, ଆମର ଡାଇରେକ୍ଟୋରେଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ଗଲା ବର୍ଷ 10 କୋଟି ଏବଂ ତା ପୂର୍ବ ବର୍ଷ ପ୍ରାୟ 11 କୋଟି ଟଙ୍କାର ସିଜ୍ କରିଛନ୍ତି। ଏଇ ଯୋଉ ଚୋରା ଚାଲାଣ ହଉଥିଲା, ଏକ୍ସପୋର୍ଟ ହଉଥିଲା, ସେମାନେ ସିଜ୍ କରିଛନ୍ତି। ଏବଂ ଆନ୍ଧ୍ର କର୍ଣ୍ଣାଟକ ବର୍ଡରରୁ ଇଏ ମଝିରେ ମଝିରେ ସିଜ୍ ହୁଏ ମଧ୍ୟ। ତେଣୁ ଏହାର ଚୋରା ଚାଲାଣ ଯେ ନ ହଉଛି ତା ନୁହେଁ, କିନ୍ତୁ ଏତେ ବହୁଳ ଭାବରେ ହୁଏ ନାହିଁ। ଗଲା 2-3 ବର୍ଷ ହେଲା ଏ ଚୋରା ଚାଲାଣକାରୀ
ଆନ୍ଧ୍ରପ୍ରଦେଶ ପଲାସା, ଶ୍ରୀକାକୁଲମ ଜିଲ୍ଲା ଭଳି ତିନିଟି ଅଞ୍ଚଳରୁ ତିନିଟି ଟ୍ରକ୍ରୁ ରକ୍ତଚନ୍ଦନ କାଠ ଧରିବା ପରେ ତତ୍ପର ହୋଇଛି ଗଜପତି ଜିଲ୍ଲା ବନ ବିଭାଗ। ଗଜପତି ଜିଲ୍ଲାରୁ 4 ଅଭିଯୁକ୍ତ ଧରା ପଡ଼ିଛନ୍ତି। ଗଜପତି ବନ ବିଭାଗର ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଛନ୍ତି। ଯେଉଁମାନେ ବି ଏହି ଚାଲାଣରେ ସମ୍ପୃକ୍ତ ସେମାନଙ୍କୁ ଧରାଯାଇ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲାର ସହକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରା। ଶୁଣିବା।
ଆନ୍ଧ୍ରାର ଟେକାଲି ପୋଲିସ ଅଞ୍ଚଳରେ ପୋଲିସ ଗୋଟେ ଗାଡି ରକ୍ତଚନ୍ଦନ ସିଜ୍ କରିଛନ୍ତି। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ମହେନ୍ଦ୍ର ରେଞ୍ଜ ଅଫିସର, ଯୋଉଟା ନାରାୟଣପୁର ରେଞ୍ଜ ଅଫିସର, ସେ ବର୍ତ୍ତମାନ ସେ ଫିଲ୍ଡକୁ ଯାଇଛନ୍ତି, ଗଣ୍ଡାହାତୀ ଯାଇଛନ୍ତି ଏବଂ ତାପରେ ସେ ମଧ୍ୟ ଯିବେ, ଟେକାଲି ବି ଯିବେ। ତାପରେ ଇନକ୍ୱାରି ଚାଲିବ। ଇନକ୍ୱାରି ପରେ ହିଁ ଆକ୍ଚୁଆଲି ପ୍ରକୃତ ଘଟଣାଟା କ'ଣ ଜଣାପଡ଼ିବ। ନିଶ୍ଚିତ ଭାବେ ଯାହାର ବି ସମ୍ପୃକ୍ତି ଥିବ, ତାକୁ ନିଶ୍ଚିତ ଭାବେ ତାଙ୍କୁ ଆରେଷ୍ଟ କରାଯିବ ଏବଂ ମୁଁ ଭାବୁଛି ଆମେ ଅତି ଶୀଘ୍ର ଇନକ୍ୱାରି କରି ଆମେ ସଫଳ ପାଇବୁ।
ଯେଉଁ କାଠର ମୂଲ୍ୟ ଏତେ ଅଧିକ, ଶ୍ରୀଯୁକ୍ତ ମହାନ୍ତି, ତାକୁ ଆଉ ଯାହା ମୁଁ ପୂର୍ବରୁ ପ୍ରଶ୍ନ ପଚାରୁଥିଲି ଯେ ତାକୁ ଜଗିବା ତ ନିହାତି ଦରକାର ଏବଂ ଯେହେତୁ କମ୍ ସ୍ଥାନରେ ରକ୍ତଚନ୍ଦନ କାଠ ଅଛି, ତାକୁ ଜଗିବା କ'ଣ ଏତେ ମୁସ୍କିଲ ହେଇପଡ଼ୁଛି କି ବନ ବିଭାଗ ପାଇଁ?
ଓଡ଼ିଶାରେ ଇଏ ବିଶେଷ ଦେଖାଯାଏ ନାହିଁ। କେବଳ ଗଜପତି ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନରେ ଅଳ୍ପ ଅଞ୍ଚଳରେ ଏ ଗଛର ଆବିର୍ଭାବ ଅଛି। ଆଉ କିଛି ମଧ୍ୟ ପ୍ଲାଣ୍ଟେସନ ବହୁତ ଆଗରୁ କରାଯାଇଥିଲା, ସେ ବହୁତ ଦିନ ଧରି ସୁରକ୍ଷିତ ଥିଲା। ବୋଧେ ଚୋରା ଚାଲାଣକାରୀଙ୍କ ନଜର ପଡିନଥିଲା। ଏବେ ଯଦି ପଡୁଛି କି କଥା କଟାକଟି ହେଇଯାଉଛି, ତାହେଲେ ସେଇ ଜାଗାରେ ସୁରକ୍ଷା କଡ଼ାକଡ଼ି କରିବାକୁ ପଡିବ। ତାର ଜଗିବା ନିଶ୍ଚିତ ଭାବରେ ବିଶେଷ କିଛି ବଡ ସମସ୍ୟା ନୁହେଁ, କାହିଁକିନା ବହୁତ ଛୋଟ ଅଞ୍ଚଳରେ ସେ ଅଛି ପ୍ଲାଣ୍ଟେସନ ହେଇକିରି। ତେଣୁ ଏବେ ଯଦି ଧରା ପଡିଛି, ସେ ବୋଧେ ଓଡିଶାରୁ ଯାଇନଥିବ, ସେ ଆନ୍ଧ୍ରପ୍ରଦେଶ ରାୟଲସୀମା ଏରିଆର କୌଣସି ଏରିଆର ହେଇଥିବ।
ଆଜ୍ଞା, କିନ୍ତୁ ଗଜପତିରୁ ମଧ୍ୟ 4 ଜଣ ଧରା ପଡ଼ିଛନ୍ତି।
ଲୋକ ହେଇଥିବେ ଗଜପତିର, କିନ୍ତୁ କାଠ ବୋଧେ ଗଜପତି ଜିଲ୍ଲା ଭିତରୁ କଟି ନଥିବ, କାହିଁକିନା ଗଜପତି ଜିଲ୍ଲାରେ ଏମିତି ମୋଟା ଗଛ ନାହିଁ। ସେ ଏଠିକାର ଲୋକ ହେଇଥାଇ ପାରନ୍ତି ଯୋଉମାନେ ସମ୍ପୃକ୍ତ ଅଛନ୍ତି। ତେବେ ଯୋଉଠି ଆମର ପାରଳାଖେମୁଣ୍ଡି ଡିଭିଜନରେ ଇଏ ଗଛ ଅଛି, 3-4ଟି ଜାଗାରେ ଅଛି, ତାକୁ ଖୁବ କଡ଼ାକଡ଼ି ସୁରକ୍ଷା ଦେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସୁରେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ପିସିସିଏଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ 3ଟି ଟ୍ରକ୍ରେ ଯେଉଁଠି ରକ୍ତଚନ୍ଦନ କାଠ ଯାଉଥିଲା, ତାକୁ ଉଦ୍ଧାର କରାଯାଇଛି, ଅଟକ ରଖାଯାଇଛି, ଗିରଫଦାରୀ ହୋଇଛି ଏବଂ ଯାହାର ମୂଲ୍ୟ କୁହାଯାଉଛି ପାଖାପାଖି 2 କୋଟି ଟଙ୍କା। ଆନ୍ଧ୍ରର ପଲାସା ଅଞ୍ଚଳରେ ମଧ୍ୟ ଏ ରକ୍ତଚନ୍ଦନ କାଠ ବେଶ ଦେଖିବାକୁ ମିଳେ ଏବଂ ଖୁବ୍ କମ୍ ଜାଗାରେ ରକ୍ତଚନ୍ଦନ କାଠ ଦେଖିବାକୁ ମିଳେ। ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ କିମ୍ବା ଆମ ରାଜ୍ୟର ଗଜପତି କଥା କୁହନ୍ତୁ, ଏଇ କାଠର କୋଉଠି ନା କୋଉଠି ମୂଲ୍ୟ ଅମୂଲ ମୂଲ କହିଲେ ଭୁଲ ହେବନି। ଖାସ କରି ବିଦେଶରେ ଚାହିଦା ରକ୍ତଚନ୍ଦନ କାଠର ଖୁବ୍ ଅଧିକ ଏବଂ ସେଇଥିପାଇଁ ଚୋରା ଚାଲାଣ ମଧ୍ୟ ହେଉଛି। ଏବଂ ଏବେ ଯେଉଁ 3ଟି ଟ୍ରକ୍ ଧରାପଡ଼ିଛି, ସେଥିରେ ଯେଉଁ ରକ୍ତଚନ୍ଦନ କାଠ ଥିଲା ତାର ମୂଲ୍ୟ ପାଖାପାଖି 2 କୋଟିରୁ ବି ଅଧିକ ହେବ ବୋଲି କୁହାଯାଉଛି ଏବଂ ଗଜପତିରୁ ମଧ୍ୟ 4 ଜଣ ଗିରଫ ହୋଇଛନ୍ତି।